ହେବାକୁ ଯାଉଛି। ଆପଣ ଭୁବନେଶ୍ୱର ଯଦି ଆସିଥିବେ, ଦେଖିବେ ଦୁଇ ପଟରେ ଜଗନ୍ନାଥ। ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଏବେ ଆରମ୍ଭ ହେବାକୁ ଯାଉଛି। ଆପଣ ଭୁବନେଶ୍ୱର ଯଦି ଆସିଥିବେ, ଦେଖିବେ ଦୁଇ ପଟରେ 10ଟା ଯାତ୍ରା ପାର୍ଟିର ହୋର୍ଡ଼ିଂ ସବୁ ଲାଗିଗଲାଣି। କୋଭିଡ଼ ପାଇଁ 2 ବର୍ଷ ଯାତ୍ରା ବନ୍ଦ ଥିଲା। ଏବେ ଜାନୁଆରୀ ମାସ 30 ତାରିଖରୁ ଫେବୃଆରୀ ମାସ 10 ତାରିଖ, 12 ଦିନରେ 10ଟି ଯାତ୍ରା ପାର୍ଟି ପଡ଼ୁଛି। ମୋର ଏଇ ଯେଉଁ ଗୋଟେ ୟୁଟ୍ୟୁବ୍ ପୋଷ୍ଟ ବନେଇଛି କେବଳ ଖଣ୍ଡଗିରି ଯାତ୍ରାକୁ ନେଇକି, ଆଉ 10ଟା ଯାତ୍ରା କେଉଁଠି କେଉଁଟା କେଉଁ ପାର୍ଟି ପଡ଼ୁଛି, ତା'ର ସବିଶେଷ ତଥ୍ୟ ଏଥିରେ ରହିଛି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋର କିଏ ନୂଆ ଭିଉଅର ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଖଣ୍ଡଗିରି ମହାକୁମ୍ଭ 2023 ଯାତ୍ରା ମହାସମାରୋହକୁ ଘାଟିକିଆ ଖଣ୍ଡଗିରି ସନାତନ ସେବା ସଦନକୁ 30/1/2023ରୁ 4/2/2023, 6 ଦିନ ପାଇଁ ଅପେରା ସୂର୍ଯ୍ୟ ମନ୍ଦିର ତା'ର ନାଟକ ପରିବେଷଣ କରିବ ଏବଂ ସେହି ସେବା ସଦନ ମଞ୍ଚରେ କୋଣାର୍କ ଗଣନାଟ୍ୟ 5/2/2023ରୁ 10/2/2023 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବାକୁ ଯାଉଛି। ହରେକୃଷ୍ଣ ମହତାବ ପେଣ୍ଡାଲ ଆଇଗଣିଆରେ ଖଣ୍ଡଗିରି ମହାମେଳାରେ ସର୍ବାଧିକ ତିନୋଟି ଯାତ୍ରା ପାର୍ଟି ପରିବେଷଣ କରିବାକୁ ଯାଉଛନ୍ତି: ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅପେରା ସାଇ ସମ୍ରାଟ ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। 30/1/2023ରୁ 2/2/2023 ପର୍ଯ୍ୟନ୍ତ ଯାତ୍ରା ଶ୍ରୀ ବିଶ୍ୱ ଦରବାର, 3/2/2023ରୁ 6/2/2023 ଅପେରା ସାଇ ସମ୍ରାଟ ଏବଂ 7/2/2023ରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତା'ର ଯାତ୍ରା ପରିବେଷଣ କରିବାକୁ ଯାଉଅଛି। ଇନ୍ଦିରା ସାଂସ୍କୃତିକ ପରିଷଦ ଜାଗମରା ମଞ୍ଚରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 8 ଦିନ ତା'ର ଯାତ୍ରା ପରିବେଷଣ କରିବ, 30/1/2023ରୁ 6/2/2023 ପର୍ଯ୍ୟନ୍ତ ଏବଂ ସେହି ମଞ୍ଚରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 7/2/2023ରୁ 10/2/2023 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ମା ମଙ୍ଗଳା ସାଂସ୍କୃତିକ ପରିଷଦ ଜାଗମରା ମଞ୍ଚରେ 30/1/2023ରୁ 4/2/2023, 6 ଦିନ ପାଇଁ ରାଜଧାନୀ ଅପେରା ନାଟକ ପରିବେଷଣ କରିବ ଏବଂ ସେହି ମଞ୍ଚରେ 5/2/2023ରୁ 10/2/2023, 6 ଦିନ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ ତା'ର ନାଟକ ପରିବେଷଣ କରିବ। ମହାମାରୀ କୋଭିଡ଼ ପାଇଁ ଖଣ୍ଡଗିରି ମେଳା 2 ବର୍ଷ ହେଲା ବନ୍ଦ ଥିଲା। କିନ୍ତୁ ଏଥରକ 2023ରେ ଯେତେବେଳେ ଯାତ୍ରା ମହାସମାରୋହରେ ସମସ୍ତ ସବୁ ପାର୍ଟି ସାମିଲ ହେଇଛନ୍ତି, ପାଖାପାଖି ଖଣ୍ଡଗିରି ମେଳାରେ ପାଞ୍ଚଟା ମଣ୍ଡପରେ 10ଟି ଯାତ୍ରା ପାର୍ଟି ତା'ର ପରିବେଷଣ କରୁଛି। ସର୍ବାଧିକ 8 ଦିନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିବା ବେଳେ ଭୁବନେଶ୍ୱରର ଯାତ୍ରା ରଙ୍ଗମହଲ ସର୍ବାଧିକ 9 ଦିନ ଏଥରକ ଜୟଦୁର୍ଗା ସାଂସ୍କୃତିକ ପରିଷଦ ଜାଗମରାରେ 3/2/2023ରୁ 10/2/2023 ପର୍ଯ୍ୟନ୍ତ ତା'ର ନାଟକ ପରିବେଷଣ କରିବାକୁ ଯାଉଛି। ଯାତ୍ରା ରଙ୍ଗମହଲ 9 ଦିନ ପାଇଁ ତା'ର ଯାତ୍ରା ନାଟକ ପରିବେଷଣ କରୁଛି।